ଏ ସୀମା, ହାତୀ ହାତୀ ହାତୀ! ହାତୀ ହେଲା, ହାତୀ ହେଲା! Slow and reform.
ପଳେଇ ଆସୁଛି। ହାଏ, ହ୍ୟାଲୋ, ନମସ୍କାର, welcome to Chandrasena Official. ଆଜି ଆମେ ବାହାରିଛୁ କୋଉଠି ବାପୁ ଯିବା?
Unknown place.
ଗୋଟେ ମାନେ ଅନପ୍ଲାନ୍ ଟ୍ରିପ୍, ଅନନୋନ୍ ପ୍ଲେସ୍।
କଥା ବି କହିପାରୁନି।
ଏଠି ଆମ ପଡ଼େ ବସିଛନ୍ତି ଆମର ଏକଇର କଳା ବିଶ୍ୱକେଶନ।
ଆଉଥରେ ଆଉଥରେ
ଲିପଷ୍ଟିକ୍ ଚାଲିଛି।
କଣ ଏକ
ଏକଇର କଳା ବିଶ୍ୱକେଶନ।
ଏକ ହିର କଳା।
ଏକଇର କଳା।
ତା ମାନେ?
ଏକଇର କଳା ବିଶିକେଶନ।
ତା ମାନେ କଣ?
ମାନେ କୃଷ୍ଣଙ୍କୁ କୁହାଯାଏ।
ଆଚ୍ଛା।
ତ କାଲି ରାତିରେ ହଠାତ୍ ପ୍ଲାନ୍ ହେଲା, ଏବେ ବାହାରିଛୁ।
ଏଇଟା ଛାଡ଼େନି କି ମ୍ୟାଟଟା ନା?
ଘରେ ମେକଅପ୍ ସରିନି, ଏବେ ଗାଡ଼ିରେ ମେକଅପ୍।
ତା ଉପରେ ଏଇଟା ଲଗେଇବ।
କୋଉଟା ଏଇଟା?
ଏଇଟା ଲାଇନରଟା ତ ସେଇଟା ପଚାରୁଛି, ଲାଇନରଟା ତମ ମ୍ୟାଟଟା?
ନା, ହେଲେ ବି ଛାଡ଼େନି ମ୍ୟାଟ୍ ନା।
ତମର ତ ରହେ ଭଲ ଲିପଷ୍ଟିକ୍, ସେ କହୁଛନ୍ତି ସମୟ କେମିତି ରହେ, ମୋର ରହେ। ଏଇଟା ଆମ ଲିପଷ୍ଟିକ୍ ବିଷୟରେ କଥା ଚାଲିଛି, ରେକର୍ଡ଼ିଂ କରୁଛନ୍ତି।
ହଁ, ଠିକ୍ ଅଛି, ଠିକ୍ ଅଛି।
ଝିଅ ପିଲାମାନଙ୍କର କେବଳ ସେଇ ହିଁ ଗୋଟେ ଜିନିଷ ଥାଏ, ଲିପଷ୍ଟିକ୍, କାଜଲ, ମେକଅପ୍ ପାଉଡର।
ବାପୁ ଆଜି ଭଲ ହିରୋ ଭଳିଆ ଦେଖାଯାଉଛି।
ହିରୋଟା ନା।
ଷଣ୍ଢ ଗୁଡ଼ା ବୁଲୁଛୁ ରାସ୍ତାରେ। ଏ କଣ ଏମିତି ହଉଛୁ?
ବରଫ ଏତେ ବି ଟେକନି।
ଦେଖିକି ଦେଖି ପଳେଇ ଚାଲ, ବଜେଇ ଦେବେ ଯଦି ସରିଗଲା।
ଟେକନି। ସେ ଆଉ ମୋର ଅତା ପତା ରଖୁନି। ଆବେ କଣ ଏବେ ପାଗଳ ହେଇଯାଇଛି ନା କଣ?
ମୋ ଲାଇନର ଭାଙ୍ଗି
ଆବେ ଇଏ କଣ ଏମିତି ହଉଛି?
ମୋ ଗାଡ଼ି ମଜା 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 ଅଳେଇ ଚାଲିନି।
ଠିକ୍ ଅଛି, ଯିବା, ଦେଖିବା କୁଆଡ଼େ କୁଆଡ଼େ ଯାଉଛି, ଆଜି କ'ଣ କ'ଣ ହେଉଛି। କ'ଣ କହିବେ ସନ୍ତୋଷ ଭାରତୀ?
ସନ୍ତୋଷ।
କୁଆଡ଼େ ନେଇକି ଯାଉଛନ୍ତି ଆମକୁ?
ଯାଉଛି ଗୋଟେ ଭଲ ଜାଗାକୁ। ଦେଖିବାକୁ ଚାହିଁବେ ଯଦି କୁହନ୍ତୁ, ମୁଁ ଭିଡ଼ିଓ ପଠେଇଦେବି, ଲିଙ୍କ ପଠେଇଦେବି, ଦେଖିବେ।
ସେଠି ଗଲା ପରେ ଆମେ ବି ଜାଣିନୁ ଏପର୍ଯ୍ୟନ୍ତ, ଆମେ ସମସ୍ତେ ଯାଉଛୁ, ଆମେ ଏପର୍ଯ୍ୟନ୍ତ ଜାଣିନୁ କୁଆଡ଼େ ଯାଉଛୁ। ସନ୍ତୋଷ ଭାରତୀ ଆମକୁ ନେଇକି ଯାଉଛନ୍ତି।
ମୋ ନାଁ କଣ ସନ୍ତୋଷ?
କୃଷ୍ଣା ତ୍ରିପାଠୀ, କ'ଣ କହିବେ?
ପତା ନାହିଁ କୋଉଠି ଯିବୁ, ଭଲ ଅଛି ମନ୍ଦ ଅଛି।
ମୋ ଦେହ ଭଲ ନଥିଲା ତ ମତେ ବାଧ୍ୟ କରିକି ନେଇକି ଆସିଛ।
ତମର ତ ଜମା ଇଚ୍ଛା ନଥିଲା।
ଭଲ ହେଇଯିବ, ଜାଗା ଦେଖିକି ଭଲ ହେଇଯିବ।
ତମେ ତ କହିଲ।
ଏଇପଟେ ଯାଜପୁର ପଳେଇ ତମ ଘରୁ।
ଚାଲ।
ନାଇଁ।
ତମ ଛାଡ଼ି ପଳେଇ ଆସିବ।
ତମ ଦେହ ଭଲ ନାହିଁ ବା, ତମ ଛାଡ଼ି ପଳେଇ ଆସିବ।
ରେଷ୍ଟ ନେବ।
ରେଷ୍ଟ।
ନାଇଁ।
ରୁହ ଘରେ 2 ଦିନ। ସମସ୍ତେ ଘରେ ଯିବା ପସନ୍ଦ କରନ୍ତି, ତମେ ଯାଉନ।
ସମସ୍ତେ ପଚାରୁଛନ୍ତି, ତୁ ଆଗରୁ ମାସେ 2 ମାସ ଥରେ ଘରକୁ ଯାଉଥିଲୁ, କାହିଁ ଯାଉନୁ?
ଘରୁ ଯିବ ନା।
ଘରକୁ ଛାଡ଼ିକି ଯିବାକୁ ମତେ ଇଚ୍ଛା ହଉନି।
ଆଚ୍ଛା, ଏମିତି କି?
ତମେ ବର ଗୋଟେ ପାଇଛ ନା, ଟିକେ ଆସ, ଦେଖାଯାଉନି ତମ ମୁହଁଟା। ମଝିକି ଆସ।
ଏଇଠିକି ଆସୁନ।
ଏପଟକୁ ଆସ।
ଦୂର ରହିକି।
ତମ ଦେହ କଣ ହେଇଛି?
ଆରେ ତମେ କାଲି ଗଲା ପରେ ରାତିରେ।
ଏ ଯୋଉ ଖାଇଦେଲ।
ମୁଁ ଗୋଟେ ବ୍ଲଗ୍ କରୁଛି, ଏଇଭଳିଆ କଥା ହଉଛ ସବୁବେଳେ। ଗୋଟେ କେତେ ଗୋଟେ ଭଲ କଥା।
Natural vlog is natural.
ଏ ତମେ ଛିଡେଇଦେଲ ବାପୁର କଣ?
ଚକୋଲେଟ୍ ଖାଇବାକୁ ଇଚ୍ଛା ହଉଛି, ଗାଡ଼ି ରଖିବି।
ମତେ ତ କୁରକୁରେ ଖାଇବାକୁ ଇଚ୍ଛା ହଉଛି।
ହଁ।
ଆଗରେ
ଡେରି ମିଲ୍କ ଗୋଟେ ଦେଖିଲୁ, ରିଲାଏନ୍ସ ଫ୍ରେଶ ନ୍ୟୁଜ୍ ବି ମାରିବ ଗୋଟେ କୋଉଠି।
କଣ କହୁଛ?
ଏବେ ବଢ଼ିଆ ଆସୁଛି ନା?
ତବ ଗୀତ।
ସମସ୍ତେ ଆସୁଛନ୍ତି।
ତମେ ଟିକେ କଣ ନା, ମୁଁ ଲଗାଉଛି।
କହିଲ କଣ?
ମୁଁ ଆକ୍ଚୁଆଲି ଯାଉନି କଣ ପାଇଁ କହିଲ ଘରକୁ ବାପୁ?
କାହିଁକି?
କାଳେ କୁଆଡ଼େ ପଳେଇବେ ବୁଲାବୁଲି କରିବା ପାଇଁ, କେତେବେଳେ ଫେରିବେ, କଣ କରିବେ।
କି ତମେ ଆସିଲାକୁ ଆଉ ଘରେ ଆହୁରି କିଏ ଥିବ, ସରପ୍ରାଇଜ।
ନାଇଁ, ସେମିତି କେବେ ହବନି ଯେ ଆଉ କିଏ ନଥିବ।
ପୁଅ ପିଲା ଭରସା ନାହିଁ, ସେ ସବୁ କଣ କରିଦେବେ।
ନାଇଁ, ଆଉ କେହି ଥିଲେ।
ବେବି, କନେକ୍ଟିଂ ଦେଖ।
ଅଦ୍ଭୁତ ଅଦ୍ଭୁତ ଜିନିଷ କରିଦେବେ ହେଲା।
ବେବି।
ହଁ, କରୁଛି ରେ ବାବା, ଅନର ଟେକ୍ସ କଲେ ଆକ୍ସେପ୍ଟ କର। ଭାବିଲି ତମେ ଯାଇଥିବ ଘରକୁ, ଆସିଲାକୁ ଭାବିନି, ଇମାଜିନ୍ କରିଦିଅ, ତାପରେ କଣ ହବ ଦେଖ, ଷ୍ଟୋରି କୁହ। ଏଇଟା ପକେଇବ, ଏଇଟା ଲାଇଭ୍ ପକେଇବ, ଏଇଟା ଛାଡ଼ିବୁନି ଏଇଟା। କୁହ, କଣ ହବ କୁହ।
ମାନେ କିଛି ହବନି।
ହଁ।
ମୁଁ ଦେଖିବି ଫାଷ୍ଟ।
ଆସିବ, ରହିବ, ଝଗଡ଼ା କର ନା ଚୁପଚାପ ପଳେଇବ?
ନାଇଁ।
ଆଉ?
ରହିବି।
ହଁ।
ମୁଁ କାହିଁ ଛାଡ଼ିକି ଯିବି? ମୁଁ ଆଗ ବାହାରିଛି, ମୋ ଘର ଦ୍ୱାର ମୁଁ ଛାଡ଼ିକି ବିଲକୁଲ ଯିବିନି। ତାପରେ ଭଲରେ ତାଙ୍କ ସହିତ କଥାବାର୍ତ୍ତା କରିବି।
କାହା ସହିତ? ତା ସହିତ ନା ସିଏ କଣ କଲା?
ତା ସହିତ, ଆଙ୍କ ସହିତ, ଦି ଜଣଙ୍କ ସହିତ।
ସିଏ ତମ ଚିହ୍ନା ପରେ ତା ସହିତ କାଇଁ କଥା ହବ? ତମେ ଆ ସହିତ କଥା ହବ ନା?
ନାଇଁ, କିଛି କହିବିନି। ପଚାରିବି କିଏ ସେ, କହିବେ କି ସେ କି ସେ ସାଙ୍ଗ କି କଣ, ଗର୍ଲଫ୍ରେଣ୍ଡ ଯାହା ବି ହଉ। ତାପରେ ରାତି ଗୋଟେ କ୍ଷୀର ଆଣିବି। 2 ଦିନ ଖଣ୍ଡେ ତାଙ୍କ ସହିତ ଭଲ ସମ୍ପର୍କ ରଖିବି ଦି ଜଣଙ୍କ ସହିତ। ଦି ଜଣ, ତାପରେ କ୍ଷୀରରେ ଟିକେ ଜଷ୍ଟ ଏଥିରେ ଟିକେ ବିଷ, ଏଥିରେ ଟିକେ ବିଷ ମିଶେଇ ଦେ। ଯାହା ସେ କହିବ। କହୁନ ଟିକେ ବାପୁ, ଜାଗାଟା କଥା କେମିତି କହୁଥିଲ କାଲି?
ଜାଗାଟା ହଉଛି ବହୁତ ସୁନ୍ଦର।
ମୁଁ ଦେଖାଅ।
ତମେ ଗୀତ ବନ୍ଦ କରି କୁହ।
ରିଟେକ୍ ନଉଛୁ।
ଜାଗାଟା ବହୁତ ସୁନ୍ଦର।
ଜାଗାଟା ହଉଛି ବହୁତ ସୁନ୍ଦର। ଏଠି ଦି ସାଇଡରେ ଜଙ୍ଗଲ ଟାଇପର ଅଛି।
ବହୁତ ବଡ଼ ବଡ଼ ଜଙ୍ଗଲ ଟାଇପ୍ର, ମଝିରେ ମାଟି ରାସ୍ତା ଅଛି। ସେ ମାଟି ରାସ୍ତାରେ ଆମେ ଯିବା ଆସ୍ତେ ଆସ୍ତେ, ସ୍ଲୋ ସ୍ଲୋ। ତା ପୂର୍ବରୁ ଗୋଟେ ମାଆଙ୍କ ମନ୍ଦିର ଅଛି।
ତମେ ଦେଖାଯାଉନ।
ସେଠି ଟିକେ ରୁ ପାଟି ଚୁପ କର। ସେଠି ଟିକେ ତମେ ମଥା ଟେକିଦେବ, ହେଲା। ତାପରେ ଆଗକୁ ଯିବା। ଆଗକୁ ଗଲା ପରେ ଗୋଟେ ଡ୍ୟାମ୍ଟେ ଅଛି, ଦି ସାଇଡ଼୍ରେ ଛୋଟ ଛୋଟ ପାହାଡ଼ ଅଛି। ସେଠି ବସିବା, କ'ଣ ଟିକେ ଖାଇବାକୁ ନେଇଯିବା, ଚିପ୍ସ ଫିପ୍ସ, କ'ଣ ଚା ଫା କି କ'ଣ ଟିକେ ନେଇଯିବା। ସେଠି ଟିକେ ଖାଇବା, ଟାଇମ୍ ସ୍ପେଣ୍ଡ କରିବା। ଓକେ, ଆଉ କ'ଣ? ଆଉ ସେ ଜାଗାଟା ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ତ ସେଟା ଆସିବାକୁ ଇଚ୍ଛା ହେବନି। ସେଇଟା ମାନେ ଭାଗ୍ୟରେ ଥିଲେ ସେଠି ଲୋକମାନଙ୍କୁ ମିଳିବାକୁ ଯିବାକୁ ମିଳେ, ନହେଲେ ଲୋକମାନେ ଆମମାନଙ୍କ ଭାଗ୍ୟରେ ଅଛି।
ଆମମାନଙ୍କ ଭାଗ୍ୟରେ ଅଛି ତ ଆମେ ଯାଉଛୁ।
ଆମେମାନେ ବହୁତ ଲକି ଆକ୍ଚୁଆଲି, ସେଇଥିପାଇଁ ଆମେ ବର୍ତ୍ତମାନ ଯାଉଛୁ। ଆଣ୍ଡ ବହୁତ ବଢ଼ିଆ ଜାଗାଟା, ଭୋଜି ଫୋଜି କରିବା ପାଇଁ ତ ଆହୁରି ବଢ଼ିଆ। ମୁଁ ଷ୍ଟୋଭ୍ଟା ଆଣିଥିଲେ ହେଇଥାନ୍ତା ନା? ଚା ଫା କି ମ୍ୟାଗି ଫ୍ୟାଗି ଖାଇଥାନ୍ତା। ହଉ, ଏତିକି। ତାକୁ ବି ପଚାରିଲେ ରିଲାଏନ୍ସ ଫ୍ରେଶଟା କୋଉଠି ଆଗରେ ପଡ଼ିବ କି?
ଡେରି ମିଲ୍କ ଖାଇବା ପାଇଁ ପିଲା ପାଗଳ।
ପିଲାର ମୁଣ୍ଡ ଖରାପ।
କେମିତି ବାହାରୁଛି ତାକୁ ଦେଇ ଦେଖାଅ।
ମୋତେ ବାଡ଼ି ଫାଡ଼ି ଦିଅ ରେ ଟିକେ।
ତା ବାଡ଼ିଟା ତାକୁ ଦେଲୁ।
ନିଅ।
ବିନା ବାଡ଼ିରେ ଚାଲି ହବ ଯେ, ବଟ୍ ଯଦି ଚାଲୁଥିବି ଚାଲୁଥିବି। ଅଛି କିଛି? ହଁ, ନେଇ ଆସ।
ବାବୁନୁ, କେମିତି ଲାଗୁଛି?
ଟିକେ ଟିକେ ଭଲ ଲାଗୁଛି।
ପାରାସିଟାମଲ ଖାଇଲେ କମିଲା ଟିକେ ଜ୍ୱର?
ଜ୍ୱର ଛାଡ଼ି ଯାଇଛି ଯେ ମୋର ଟିକେ ୱିକ୍ ଲାଗୁଛି। ଆଖି ପାଖରୁ ଦେଖୁନ କେମିତି ପାଣି ବାହାରି ଯାଉଛି।
ତମେ ସେ ମନ୍ଦିର ଗଲ, ତମକୁ ଭୂତ ଲାଗିଗଲା।
ହଁ, ଆଖିରୁ ପୁରା ପାଣି ବାହାରୁଛି। ମୋତେ ତମେ ଜାଣିପାରୁନ ମୁଁ ଟିକେ ଆକ୍ଟିଭ ନାହିଁ କହିକି। ଆସିଲା ବେଳଠୁ ଶୋଇଛି, ଚୁପଚାପ ବସିଛି।
ସେ ଦି ଜଣ କ'ଣ କରୁଛନ୍ତି ଦେଖ।
ଲେଜ ଆଉ କୁରକୁରେ ଚିରୁଛି ସାଇ।
ଭଲ ଲାଗୁଛି?
ଦେଖିକି ତ ଭଲ ଲାଗୁନି, ବଟ୍ ଖାଇବାକୁ ଭଲ ଲାଗୁଛି। ନିଅ ଭାଉଜ, ତମ ପାଇଁ।
AK-47।
ଯାହା କିଣିବାର ଅଛି ଏଇଠି ସବୁ ନେଇକି ଯାଆନ୍ତୁ, ନହେଲେ ସେଠି କିଛି ପାଇବେନି। ଯାହା ସେଠି ଗାଡ଼ି ତେଲ ଇଏ କରିବାକୁ।
କୁଆଡ଼େ ଯାଉଛନ୍ତି କେମିତି ଆମେ? କୁଆଡ଼େ ଯାଉଛନ୍ତି?
Unknown place.
ଆରେ କୁହ ତ ଏବେ ନାଁଟା ମତେ, କୁଆଡ଼େ ନଉଛ ବାପୁ?
ଦେଖିବ?
ହଁ।
ଦେଖିବ ତ?
ହଁ।
ହଉ ଦେଖ, ମୋ ଚ୍ୟାନେଲ ଅଛି।
ହଜେଇ ଦେବା ପାଇଁ ନଉନ ତ କୁଆଡ଼େ?
ଦେଖି।
ନା, ସେଠି ଜଙ୍ଗଲ ଅଛି କି?
ମୁଁ ଯାଇପାରିବି ତ?
ନା।
ହଁ ଲୋ, ଯାଇପାରିବ। ନିଅ, ଖାଇଦିଅ ରାବିଡ଼ିଟା।
ମୋ ସ୍ୱାମୀକି କୋଲ୍ଡ ଡ୍ରିଙ୍କସଟା ଦେଇଦିଅ। ନିଅ। ମାଟି ହାଣ୍ଡି ରାବିଡ଼ି, କେବଳ ଖାଣ୍ଟି ଦେଶୀ କ୍ଷୀର, ଚିନି।
ଏଇ ଦେଖ।
ବୋତଲଟା ଶୁଣୁନ ଟିକେ, ଜ୍ୟାକେଟଟା ସେପଟୁ ପକେଇ ଦିଅ।
ଜାଗା ଦେଖ, ଜାଗା ଦେଖ।
ଆଇଲ।
ଦେଖ, ଦେଖିବା ଟିକେ ଝଲକ ପାଇଯିବ। ଦେଖ, ପ୍ଲେ କଲି, ପ୍ଲେ କଲି।
ହୁଁ।
ସରି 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 ସରି, ରହିଯା। 4K ଚାଲିବ ଏଠି।
ଏଇଟା କିଏ ତମେ ସୁଟ୍ କରିଥିଲ କି?
ୟା, ମୁଁ କରିଛି ଲାଷ୍ଟ ଟାଇମ୍ ଯାଇଥିଲି।
ହଁ।
ତମେ କରିଛ? ହଁ, ସେ ପଚାରୁଛନ୍ତି।
ଡଡୁ ଗାଡ଼ି, ଆମେ ରୋଡ଼ ଯିବା।
ମ୍ୟୁଜିକରେ ମୁଁ ଜାଣିଥିଲି ଇଏ କରୁଥିବେ।
ବଢିଆ ହେଇଥିଲା ଏଇଟା।
ମୁଁ ଖରା ଯାଉନି।
ନାଇଁ।
ବସିବା, ଟାଇମ୍ ପାସ୍ କରିବା।
ଚାଲ।
ଇଏଟା ଆଣିଥିଲେ, ଷ୍ଟୋଭଟା ଆଣିଥିଲେ ଭଲ ହେଇଥାନ୍ତା, ଚାଟା କରିକି ପିଇଥାନ୍ତେ।
ନହେଲେ ଇପି ଆଣିଥାନ୍ତେ, ମ୍ୟାଗି କରିଥାନ୍ତେ।
ଯାହା ବି ହଉ।
ନିଅ, ଚାମଚ କାଇଁ?
ଭଲ ଲାଗୁଛି, ଭଲ ଲାଗୁଛି।
ହଁ।
ନା।
ଏବେ ତମେ ଚାମଚ କେମିତି ପାଇଲ?
ସେ ମାଗି ବେଲ ତାକୁ ମାଗିବ।
ନିଅ, ଏଇଟା ଖୋଲିଦିଅ। ଆମ୍ବ।
ଖାଇବ ନା ଖାଇବନି?
ଭଲ ଲାଗୁଛି।
ସବୁ ଦେଖୁନି।
ଦିଅ, ମତେ ଖୁଆଇ ଦିଅ।
ଏଗୁଡ଼ା କିଛି ସରିଲା ତ।
ଏବେ ରାବିଡ଼ି ଖାଇବା ଆମେ।
ଏଠି ଗଭର୍ଣ୍ଣମେଣ୍ଟ ବସ୍ ଆସୁଛି ରେ ଏଠି। ଏ ଦେଖ, ସେ ତ ଭୁବନେଶ୍ୱର ଡାଇରେକ୍ଟ ବସ୍ ଆସୁଛି, ପୋଖରୀପୁଟରୁ ଆସୁଛି।
ଯିବ।
ପଳେଇ ଆସିବା ଏଥିରେ।
ନିଅ, ଆଗ ତମେ ଖାଅ।
ପ୍ଲେ କର।
ହୁଁ, ପାଣି।
ଗୋଟେ ପିଲା ଚକୋଲେଟ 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 ହେଇକି।
ବଟ୍ ଏଇଟା ମୋ ଚକୋଲେଟ୍ ନୁହଁ।
ଏଇଟା ନୁହଁ, ଏଇଟା ନର୍ମାଲ 40 ଟଙ୍କା ଏଇଟା।
ଏଇଟା ଖାଇବାକୁ ଭଲ ଲାଗୁନି।
ଭଲ ଲାଗୁନି?
ଟାଣ ଲାଗେ।
ସେଇଟା ଖାଇବ ନା, ସିଲ୍କ ଖାଇବ, ମଜା।
ସିଲ୍କ ବବଲ ଗୁଡ଼ା ଥିବ ନା?
ଗୋଟେ କାଜୁ ଫାଜୁ ପଡ଼ିଥାଏ ନା।
ହାଜେଲନଟ୍ଟା ଖାଇବ, ପ୍ଲେନ୍ଟା, ମାନେ ଖାଲି ହାଜେଲନଟ୍ ଥିବ, ବଢ଼ିଆ ଲାଗିବ। ଇଏ ଦେଖୁନୁ, ଭିଉ ଦେଖୁନୁ।
ମାନେ ବହୁତ କାଜୁ ଗଛ ହେଇଛି ନା?
ହୁଁ, ସବୁ ଭର୍ତ୍ତି କାଜୁ ଗଛ। ଆମେ ଏଠି ଲେଭେଲ କ୍ରସିଂରେ ୱେଟ୍ କରୁଛୁ।
ଏମିତି।
ଆସ୍ତେ ଜାର୍କିଂ।
ଏଇ, ଧୀରେ ଚଲାଅ।
ପୁରା ଜଙ୍ଗଲ ଭିତରେ ଆମେ ଯାଉଛୁ।
ସେ ଡ୍ରୋନ୍ ସଟା ଦେଖିଲ, ଯୋଉ ଗାଡ଼ି ଯାଉଥିଲା ଉପରୁ ନଉଥିଲା?
ହାତୀ ଯାଉଛି ନା କଣ?
କାଇଁ?
ନା ନା, ଲୋକଟା ଅଛି। ଏ ତମେ ତ ଡରାଅନି, ହାତୀ ଫାତି କହିକି ନହେଲେ ପଳେଇବେ।
କି ଜାର୍କିଂରେ ଭାଇ ଗୋଟେ।
ଡରି ଯାଉଛି ନିଜେ।
ସେ ପୁରା ଉଡ଼ି ଉଡ଼ି ଆସୁଛି, ଦେଖୁଛ ନା, କାଠ ମେଞ୍ଚେ ଲଦିକି।
ଏଇଠୁ କାଠ ନେଇଗଲେ ହୁଅନ୍ତା।
ବେବି, 5ଟା 5:30 ବେଳେ ତ ସନ୍ଧ୍ୟା ହେଉଛି, ସେ ଟାଇମ୍ରେ ଯଦି ଆସିବ ହାତୀ?
ନା ନା, ସେ ଆଉ ଟିକେ ଲେଟ୍ରେ ଆସିବ। ଲୋକ ଥାନ୍ତେ, ଆସିଲେ ଆସିବ।
ସାଉଣ୍ଡରେ ଆସିବେନି ବୋଧେ।
ନା ନା, ଆସୁଛନ୍ତି ନା, ଏପଟେ ପାସ୍ କରୁନଥିବେ, ଏପଟେ ଏପଟେ ସେପଟେ ଯାଉଛନ୍ତି।
ଗୋଡ଼େଇବେନି?
ପୁରା ଜଙ୍ଗଲ ନା ଏ ସାଇଡ୍?
ବେଶୀ ଡେନ୍ସ ଅଛି କି?
ଆଜ୍ଞା, ଖୋଲା ଅଛି, ଡ୍ୟାମ୍ ଅଛି।
ବଢିଆ ଲାଗୁଛି। ଏଠି ଭୋଜି କରୁଛନ୍ତି ଏବେ ଲୋକ ଭୋଜି କରୁଛନ୍ତି।
ଡମ ଡ଼ମଣି ପୀଠ।
ଲୋକ ଅଛନ୍ତି।
ଡମ ଡ଼ମଣି ପୀଠ, ଏଠି ଭାଇ ଭୋଜି କରୁଛନ୍ତି ଲୋକ।
ସେଇଟାକୁ ଇଏ କର, ସେଇଟାକୁ ଇଏ କର, ଡମ ଡ଼ମଣି ପୀଠ।
ତାକୁ ପଚାରିଲ ବେବି କି ବଳି କିଛି ଖାଇବା, ପଚାର କଣ ଥାଏ, ଏକ୍ସଟ୍ରା ବଢ଼େଇଛନ୍ତି।
ଭିକାରୀ ଭଳିଆ କଣ ହଉଛୁ? ଚାଲ ଆଗକୁ, ଆଇସ୍କ୍ରିମ ବାଲା ଅଛି।
ଏ ସେ ଝିଅଟା କଣ ଆଣୁଛି ପଚାରିଲୁ।
ଏ ଭାଇ ଅଭଦ୍ର, ଏ ଚାଲ।
ସତରେ ପଚାରିଲୁ, ବଢ଼ିଆ ଜାଗାଟା ନା।
ତମର ଏ ମାଙ୍କଡ଼ ଗୋଟେ ଖେଳୁଛି।
ଏ ମନ୍ଦିର ଭିତରେ ମାଗିବ ଚାଲ, ଏଇ ମାଙ୍କଡ଼ ଗୁଡାକ ଏଠି।
ଆଗରେ ବି ମାଙ୍କଡ଼।
ଏଟା କୁକୁର ନା ମାଙ୍କଡ଼?
ଆଗରେ ସେଠି ମାଙ୍କଡ଼ ଖେଳୁଥିଲା।
ଏଇଠି ରହିବ ନା ଆଗକୁ ଯିବ?
ଏଇଟା ମନ୍ଦିରଟା ହେଲା ଡମ ଡ଼ମଣି ପୀଠ।
ଏଟା କୋଉ ଠାକୁରାଣୀ?
ତାପରେ
ଡମଣି ଠାକୁରାଣୀ, କନକ ଦୁର୍ଗା, ବନକ ଦୁର୍ଗା।
ମା ବନ ଦୁର୍ଗା।
ବନ ଦୁର୍ଗା, ଦୁର୍ଗା ମନ୍ଦିର।
ଏଇଠି 20 ଟଙ୍କା ନୁହଁ?
ଆଜ୍ଞା, 25।
25 ଟଙ୍କା।
25, 25।
ଦଉଛୁ।
କଣଟା?
ବସ, ଏଇଟା ନେଇଯା, ଜଟା ନେଇଯା।
ନିଆଁ ଲଗେଇ ପୋଡ଼ି ଦଉଛୁ, ସଫା ବି ଯାତ୍ରା ଯୋଗୁ।
ପଇସା ପାଇଲ?
ଫାଇନାଲି ଆସିଲେ ସେ ଜାଗାରେ।
ଗାଡ଼ି
ୱାଓ।
ପୁଣି ଚାଲିକି ଯିବି ତ ଆଗରୁ ଗାଡ଼ି ଭିତରେ ରଖିଲା।
ପୁରା ଏଇଟା ପାହାଡ଼ଟା ନା କଣ? ଆମେ ପୁରା ପାହାଡ଼ ଉପରୁ ଚଢୁଛନ୍ତି କି?
ହଁ।
ଏତେ ଲୋକ ତ ଫାଇନାଲି ଆମେ ଆସିକି ସେ ଜାଗାରେ ପହଞ୍ଚିଗଲୁ ଯୋଉଠିକି ବାପୁ ଆମକୁ କହୁନଥିଲା, ନେଇକି ଆସିଥିଲା। ତ ୱାଓ ଲାଗୁଛି ପୁରା ଜାଗାଟା, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଦେଖିପାରୁଥିବେ ଭ୍ୟୁରୁ, ମସ୍ତ ଲାଗୁଛି ଜାଗାଟା। ତ ଏ ଜାଗାଟା ନାଁ କ'ଣ ସାଇନି? ଡମଡମାଣି ତା ନାଁ। ଏଇଟା କେଉଁ ଜାଗାରେ ଯାଉଛି, କଟକ ନା ଭୁବନେଶ୍ୱର? ଚୌଦ୍ୱାର, କଟକ ଚୌଦ୍ୱାର ପାଖାପାଖି। ତ ବଢ଼ିଆ ଲାଗୁଛି ଜାଗାଟା, ଆସିକି ସମସ୍ତେ ବୁଲିକି ଯାଆନ୍ତୁ।
ଲୁଚିଲେ କଣଟା ହବ? ଏଇପଟୁ ଗଲାକୁ ପୁରା ଅଲଗା ପ୍ରକାର ଆସୁଛି।
ଯୋଉଟା
ମାନେ ଯୋଉ କ୍ଲାରିଟିଟା, ଭିଡ଼ିଓର କ୍ଲାରିଟିଟା ପୁରା ଅଲଗା ପ୍ରକାର ଆସୁଛି।
ସୂର୍ଯ୍ୟଟା ପଡୁଛି ନା।
ଏ ତ ରିଲ୍ ପାଇଁ ବ୍ୟସ୍ତ ଆଉ। ଗୀତଟା ସିଲେକ୍ଟ କରି ଆସିଲଣି।
ଚନ୍ଦନ ଆଣ୍ଡ କୃଷ୍ଣା, ଟିକେ ଏପଟକୁ ଅନାନ୍ତୁ, କୁହନ୍ତୁ ଜାଗାଟା କେମିତି ଲାଗୁଛି, କ'ଣ ହେଇଛି?
ଜାଗା ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଠିକାର ଭ୍ୟୁ ତ ମାନେ କହିହେବନି, ଆଉ ଆସିକି ଦେଖିଲେ ଯାଇ ଜାଣିପାରିବେ ସମସ୍ତେ। ଆମେ ତ କହିଲେ ତାଙ୍କୁ ମଜାକ ଲାଗିବ ଯେ ଆମେ ଛୋଟ ଜାଗାକୁ ଆସିକି ଗୋଟେ ବହୁତ ବଡ଼ କରି କହିଦେଉଛୁ।
ସୁନ୍ଦର ଲାଗୁଛି ଜାଗାଟା, ବ୍ୟୁଟିଫୁଲ ହେଇଛି।
ବହୁତ ବହୁତ ବଢ଼ିଆ ଲାଗୁଛି।
ସୁନ୍ଦର ହେଇଛି। ପୁରା ପିସଫୁଲ, ପାହାଡ଼ ଅଛି, ଡ୍ୟାମ୍ ଅଛି, ହ୍ରଦ ଅଛି।
ତ ଶାନ୍ତି।
ଖାଲି ଭୋଜିଟା ନାହିଁ ଆଉ ଭୋଜିଟା କରିଥିଲେ।
ଭୋଜିଟା ଏମିତି ଜାଗାରେ ଆସିକି କରିଥିଲେ ହେଇଥାନ୍ତା ନା।
ଏଇଠି ପାଣି ଅଛି, ଏଇଠି ଭୋଜି କରିବ।
ହଉ, ନେକ୍ସଟ ଇୟରକୁ ରଖିବା।
ଦେବେନି କରିବା ପାଇଁ?
ନା, ଏଇଟା ଆଲାଉ ନାହିଁ, but it's a very good place. ହଁ। ହଉ, ଚାଲ।
ସେଇଠି ଷ୍ଟାର୍ଟ କର, ପାଖରୁ କରିବ ଏଇଟା। କିଛି ଗୋଟେ ଇଏ ନାହିଁ, ପାଖକୁ ଆସୁଛ, ଚଲାଚଳି ନାହିଁ, ପାଖକୁ ଆସ। ଫଟୋ ଉଠେଇବା କ'ଣ ଚାହିଁବେ? ଘୁରାଅ ଏମିତି।
ତଳେ ବସି ପଡିଛି ଏବେ।
ଦିଅ।
ତ ଏଇଟା ହଉଛି ଆମର ଲେଜ୍। ତ ଆମେ ଏବେ ନେଇକି ଆସିଛୁ, ଏଇଟାକୁ ଆମେ ଏବେ ଏମିତି ଚିରିବୁ।
ଆମେ ଏବେ ଖାଇବୁ, ଏମିତି ଖାଇବୁ।
ତ ଏଇଟାକୁ ଆମେ ଏମିତି ଚିରିବୁ।
ଯାହା କହିଛ ଯା।
ଭାଉଜ, ମୁଁ ଭାବିଲି ଲେସ୍ ନୁହଁ, ମୁଁ ଭାବିଲି କଣ କହିଲେ ଏଇଟା ମୁଁ ଭାବିଲି
ଫାର୍ଷ୍ଟ ଟାଇମ୍ ଲେଜ୍ ଏଠି ଗୋଟେ ବାହାରିଲା ଏଠି।
ହଁ।
ଆଉ ଦବା କଥା ନୁହେଁ, ଏ ଗୋଟେରେ ତ ହେଇଯିବା କଥା।
ଟ୍ୱିଟ୍ କରିଦେଲେ କମ୍ପାନୀକୁ ସେମାନେ।
କେଡ଼ି ଗୋଟା ହେଇଛି। ଫାଇନାଲି
ମୋ ଜୋତା ଛିଡ଼ିଗଲା।
ଆମ ବୁଲା ସରିଲା। ଏଇଟା ହେଉଛି ସେଇ ପ୍ଲେସ୍। ସନସେଟ୍ ବି ହେଲାଣି। ଏବେ ଘରକୁ ଯିବା, ଭୁବନେଶ୍ୱର ଯିବା।
ଲେଟ୍ ହେଲାଣି। ତମେ କେତେ ଲେଟ୍ କଲ କହିଲ? ହାତୀ ଫାତି ବାହାରି ବଟେ ଜଲ୍ଦି ବାହାରିବା କଥା। କେହି ଆଉ ଅଛନ୍ତି ଏଠି? କେହି ନାହାନ୍ତି ଆଉ। ଖାଲି ଆମେ।
ଆମେ ଲାଷ୍ଟରେ ଆସିଲୁ।
ଗୋଟିଏ ଗାଡ଼ି ଆମର, ବାକି ବାଇକ୍ ଫାଇକ୍ ସବୁ ଗଲେଣି। ବହୁତ ଡେଞ୍ଜରିୟସ୍ ଏଠି। ଏଠି ସବୁ ଅଛି ହାତୀ ଫାତି, କେତେ ବାହାରେ କଣ କିଛି କହିବନି। ଏ ସୀମା, ହାତୀ, ହାତୀ, ହାତୀ! ହାତୀ ହେଲା, ହାତୀ ହେଲା!
ରୁହ ରୁହ ରୁହ, ଏଇଠି ଦେଖ, ରୁହ ରୁହ।
କୋଉଠି?
କାଇଁ କାଇଁ କହିନି।
ଦେଖିଲୁ, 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 ହାତୀ ଦେଖ, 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 ଦେଖ।
ଏଇ ଯୋଉ ପତ୍ର ହେଇଛି।
ଏକ୍ସପ୍ଲେନ୍ କରିବ ବର୍ତ୍ତମାନ ବାପୁ, ଗୁପଚୁପଟା କେମିତି ଲାଗୁଛି?
ଏଇ ଯୋଉ ପତ୍ରରେ ସେ ଯୋଉ ଗୁପଚୁପ, ଆହା!
ବହୁତ ସୁନ୍ଦର ହେଇଛି।
ହଁ।
ପୁରା ପୁରା ଟେଷ୍ଟି ଲାଗୁଛି।
ପିଆଜ।
ରାଗ ହେଇଯାଇଛି ନା?
ଠିକ୍ ଅଛି।
ଦି ହାତ ଦିଟା ଧଇଲେ ଜାଣିପାରିବ।
ବାଡ଼ି ପରିବା ବିକ୍ରି ହେଉଛି ଏଠି ଗୋଟେ ଜାଗାରେ।
ଗୋଟେ ନେବି ତ ବନ୍ଧାକୋବି? ଏଇଟା ଦେଇଦେବୁ।
ଆମେ ରଖ।
ଆଉ ଟମାଟୋ 1 କେଜି ଦେଇଦିଅ।
କଲରା ନେବ? କଲରା କେତେ?
40 ଟଙ୍କା।
କାକୁଡ଼ି? କାକୁଡ଼ି ଅଛି। ବିନ୍ ବି ଦୁଇ ପ୍ରକାର ଅଛି।
ଇଏ ବା ଦୁଇ ପ୍ରକାର ଗଛ, ଇଏ ଗୋଟେ ରେଟ୍, ସିଏ ଗୋଟେ ରେଟ୍।
ଟମାଟୋ ଟିକେ ବାଛିଦେଲ ବାବୁ।
ଆମର ମାର୍କେଟିଂ ସରିଗଲା, ପରିବା କିଣା।
ଟମାଟୋ ପୁରା ଗାଁରୁ ତୋଳା ହେଇଛି ତାଙ୍କର।
ଖୋଲିକି ଦେଖିବା ଟିକେ। ଫ୍ରେଶ୍ ଟମାଟୋ ପୁରା ଗାଁରୁ, ଦେଖନ୍ତୁ, ପୁରା ଡେମ୍ଫ ଲାଗିଛି, ଦେଖାଯାଉଛି? ଡେମ୍ଫରେ ଫୋକସ୍ କର। ପୁରା ଫ୍ରେଶ୍। ଆକୁ ଯଦି ଆପଣ ଖାଇବେ, ପୁରା ସୁସ୍ଥ ରହିବେ। ଆକୁ ହିଁ ଖାଆନ୍ତୁ। ବଟ୍ ଏ ସବୁ ଭୁବନେଶ୍ୱର ମିଳୁନି, ସେଥିପାଇଁ ଆମେ ଆସି ନେଉଛୁ। କ'ଣ ଅଛି ନା ସେଇଟା?
ବରା ପକେଇଦେବେ ବା, ସାଙ୍ଗେ ସାଙ୍ଗେ ହେଇଯିବ।
ଟାଇମ୍ ଲାଗିବ।
ନାଇଁ, ହେଇଯିବ।
ଦିଟା ଦିଅ ବରା।
ଦେଖନ୍ତୁ, ପୁରା ଚୁଲି ଲାଗିକି ଏଠି ହେଉଛି।
ସ୍ପେଶାଲ ଗୋଟେ ପୁରା ଗାଁ ଭିତରେ, ଏଇଟା ପୁରା ଟିପିକାଲ ଗାଁ ଭିତରେ। ବହୁତ ଦୂର ଇଣ୍ଟେରିୟର ଏରିଆ। ମୋତେ ଟିକେ ବରା ଦେଲେ ଖାଇବି।
ବରା ଛଣା ହେଉଛି ଏଠି। କେମିତି ଅଛି?
ହଉ। ହଉ।